ଏଟା କିଏ? ପଦ ନା ନାହିଁ? ମୋ ଭଳିଆ ଡୁପ୍ଲିକେଟ ଲୋକଟା ଦେଖେ, ତୋ ଭଳିଆ ଡୁପ୍ଲିକେଟ ଏକାଠି ଠିଆ ହେଇକି ଆମେ ଗପୁଛେ, ଏଇଟା ସବୁ ଦେଖୁଛନ୍ତି। ଆଚ୍ଛା, ଆଉ କ'ଣ କହ ଖବର?
ଆଉ କଣ?
କୁଆଡ଼େ ଯାଇଥିଲୁ ଦା?
ଯାଇଥିଲି, ଏଇଟା ନେଇ ଯାଇଥିଲି ତା ଲୁଗାପଟା।
ସାବିତ୍ରୀର। ଦେଖନ୍ତୁ, ବର୍ତ୍ତମାନ ଆମ ପିଲେ କୋଉ ଭଳିଆ ଆମ୍ବ ପଥରକୁ ମାରୁଛନ୍ତି ଗଛକୁ। ଗଛରେ ଆମ୍ବ ନାହିଁ, କିନ୍ତୁ ପଥର ମାରୁଛନ୍ତି ଘାଇଁ ଘାଇଁ। ଭାଇ, ଗାଁ ଗହଳିରେ ରହିବାର ମଜା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ଆସିଛୁ ଆମ୍ବ ଖାଇ। ଆରେ କୁନା, କେତେ ଖବର ପାରିଲନି? ବର୍ତ୍ତମାନ ଯାହା ଗଛ ସିଏ ଅଲରେଡି କଳି ଲାଗିଲେଣି, କିନ୍ତୁ ଏମାନେ ଆଉ ମାନିବାର ନାହିଁ। ପଥର ମାରି ଆମ୍ବିଳି ଆମ୍ବ ପୁରା ଭିଟିକି ଖାଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଏଇଭଳିଆ ମେନ୍ ରୋଡ଼ରେ ଆମ୍ବ ଗଛ, ପୁରା ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଖାଲି ଆମ୍ବ ଗଛ, ଆମ୍ବ ଗଛ। ଆଉ ଅଧଘଣ୍ଟେ ପରେ ପୁଅ କିଏ ଆଇବ କିରେ ପପୁ? କିଏ? ଗଜାନନ। ଗଜାନନ କିଏ ଜାଣିଛନ୍ତି? ହାତୀ। ଏ ସାଙ୍ଗ, ଇଏ ମୋ ଅଜା। ଏ ଶୁଣୁ ଟିକେ ଅଜା, ଆସେ ଆସେ, ତୋ ସାଙ୍ଗରେ ଗୋଟେ କଥା ଥିଲା। ଅଜା, ମୋ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ? ଦେଖେ, କ'ଣ କହିବୁ କହିଦେ।
କଣ କହିବେ?
ମୋ ଅଜା ହେଉଛି ସୁନା ତିଆରି କରୁଥିବା ଜଣେ ଲୋକ। ବହୁତ ସୁନ୍ଦର ସୁନା କାମ କରୁଥିଲେ, କିନ୍ତୁ ବୟସ ହେଇଗଲା ବୋଲି ଆଉ କରିପାରୁନାହାନ୍ତି।
ପାରୁନାହାନ୍ତି।
ନାଇଁ।
କିଏ?
ଏ ମୋ ସାଙ୍ଗ ଜଣେ, ଏଇଟା ପଦିଆ ଦେଖୁନୁ ଏଇଟା। ହଁ, ଏଇଟା କିଏ? ପଦ ନା ନାହିଁ? ମୋ ଭଳିଆ ଡୁପ୍ଲିକେଟ ଲୋକଟା ଦେଖେ, ତୋ ଭଳିଆ ଡୁପ୍ଲିକେଟ ଏକାଠି ଠିଆ ହେଇକି ଆମେ ଗପୁଛେ, ଏଇଟା ସବୁ ଦେଖୁଛନ୍ତି। ଆଚ୍ଛା, ଆଉ କ'ଣ କହ ଖବର?
ଆଉ କଣ?
କୁଆଡ଼େ ଯାଇଥିଲୁ ଦା?
ଯାଇଥିଲି, ଏଇଟା ନେଇ ଯାଇଥିଲି ତା ଲୁଗାପଟା।
ସାବିତ୍ରୀର। ଦେଖନ୍ତୁ, ବର୍ତ୍ତମାନ ଆମ ପିଲେ କୋଉ ଭଳିଆ ଆମ୍ବ ପଥରକୁ ମାରୁଛନ୍ତି ଗଛକୁ। ଗଛରେ ଆମ୍ବ ନାହିଁ, କିନ୍ତୁ ପଥର ମାରୁଛନ୍ତି ଘାଇଁ ଘାଇଁ। ତ ଆମ୍ବ ଗଛରେ ଟୋଟାଲ ଆମ୍ବ ନାହିଁ, ଖାଲି ପତ୍ର କେତେଟା ଅଛି। ମାନେ ଏଇ ତା ମୁଣ୍ଡ ଫାଟିଲା। ତୁ କି ପଥର ମାରୁଛୁ? ସିଏ ନା ଆମ୍ବ ଗଛ ତଳେ ଅଛି, ତୁ ଆମ୍ବ ଗଛକୁ ପଥର ମାରୁଛୁ ନା? ଏ ପୁଅ ପଳେଇଆରେ, ସେ ଯୋଉ ହିସାବରେ ପଥର ମାରୁଛୁ ତୋ ମୁଣ୍ଡ ଫାଟିଯିବ। ଦେଖି ମାଇଲୁ ରହ। ହଁ, ୱା, ମାନେ କିରେ, ତୁ ଏଇ ଯୋଉ ଫନି ଭିଡିଓଟା ଦେଖିଛୁ କି? ଟାଙ୍ଗିଆରେ ଏଇଟା ହାଣିଲା ବେଳକୁ ତା ଯିଏ ବଇଥିବ ତା ପାଖକୁ ପଳେଇଲା ଭଳିଆ ହଉଛି। ଦେଖନ୍ତୁ, କୋଉ ଭଳିଆ ପଥର ମାରିକି ଆମ୍ବ ଉଣ୍ଡଉଛନ୍ତି। ଆମ୍ବ ଟିକେ ତ ଯାଉନି ଜମା ଢେଙ୍କାଳା। ଆମ୍ବ ଟିକେ ଜମା ଯାଉନି। ଦେଖି କେମିତି ଆମ୍ବଟା। ୱାଓ, ଦେ। ପୁକୁରାଟା କି ରେ? ନାଇଁ ବେଟା, ପୁକୁରାଟା ଦେଖ, ଏଇଟା ଏଇଠି ପୋକ ବିନ୍ଧି ଦେଇଛି। ନେ ରେ, ଏଇଟା ପୁକୁରା ଆମ୍ବଟା ଖାଇଦେ। ଏଇଟା ଏଇପଟୁ କାଟିଦେବୁ, ଏଇପଟୁ ଅଧା ଖାଇଦେବୁ, ଆଉ ଅଧା ଥିବ। କ'ଣ ହେଇଯାଇଛି? ବର୍ତ୍ତମାନ ସବୁ ଟେମ୍ପୁ ବାଲା ଯାଉଛନ୍ତି ଆମକୁ ଦେଖିକିନି ଟା ଟା କରିକି। ଏଁ? ଦେଖନ୍ତୁ, ଆମ ଗାଁ ଆମ୍ବ ଗଛ ଆଉ ପାହାଡ଼ର ଭ୍ୟୁ କେତେ ସୁନ୍ଦର ଲାଗୁଛି ପାହାଡ଼ଟା, ନିହାତି ଭାବରେ କହିବେ। ପୁରା ଏଇଭଳିଆ ପରିବେଶରେ ଆମେମାନେ ରହୁଛୁ, କିନ୍ତୁ ସନ୍ଧ୍ୟା ହେଲେ ଭାରି ଭାରି ଭୟ ଲାଗେ ଯେ ହାତୀ ପାଇଁ। ଦେଖନ୍ତୁ, ଏବେ ଏଇଠୁ ଆମେ ଯିବୁ ଆମ ଫାର୍ମ ଆଡ଼େ, ଆପଣମାନଙ୍କୁ ଦେଖେଇବି। ମୋ ଘରଠୁ ଫାର୍ମ ମୋର 3 କିଲୋମିଟର ମାତ୍ର। ରାତି ଅଧରେ ବି ଏମିତି ଯିବାକୁ ପଡ଼ୁଛି। ଦେଖି, ଗୋଟେ ମାରିକି ଗୋଟେ ପଥର ମାର, ପୁରା ସ୍ଲୋ ମୋସନରେ ଭିଡ଼ିଓ କରିବା, ଯେମିତି ଆମ୍ବଟା ପଡ଼ିବ। ଦେଖି ରହ, ହଁ ମାରେ, ହଁ ବାସ୍। ୱାଓ, ସୁନ୍ଦର ପଥର ମାରାରେ କିଛି ଆମ୍ବ ପଇଲା ନାହିଁ। ଏଇ ତପୁ, ତୋର ବି ପଇଲା ନାହିଁ। ଆମ୍ବ ଖାଇଲୁ ପୁରା ଦିଟା, ଆଉ କେତେ ଆମ୍ବ?
ପେଟ ପୁରିଲାନି।
ଏ ବିକଳା, ଏ ପିଲା ଆମ୍ବ ଖାଇବ, ତାକୁ ଆମ୍ବ ବୁଝେଇ ହବର ଦେଲ ନାହିଁ, ବୁଝେଇ ହବର ନାହିଁ। ବର୍ତ୍ତମାନ ଆମ୍ବ ଏରିଆରେ ଆଉ ନାହିଁ, ସଲା ଆମ୍ବ। ଯାହା ଏଇ ଯୋଉ ସେଇଟା କାନ୍ଦରାଶୁଣିରୁ ଏଇ ଯୋଉ ଗୌଡ଼ରାକ ବିକୁଛନ୍ତି ଆମ୍ବ, ସେଇଠୁ ଆଣିଲା ହବ।
କୁସୁମ ଖାଇବ କି? କୁସୁମ ଖାଇବ କି?
କୁସୁମ।
କୁସୁମ ଖାଇବ ଏଇଟା?
ଏଇଟା।
ତାରିଣୀ
କୁସୁମରା ପୁରା ଆମ୍ବିଳି, କିନ୍ତୁ ଏତିକି ଯେ ତୁ ଯୋଉ ସଫଲ ଖାଉଛୁ, ଆଉ 3 ଦିନ ଯାକେ ସଫଲ ଖାଇପାରିବୁନି, ଏଇଟା ମନେ ରଖିଥିବୁ। ହଁ, ତୁ ସଫଲ ଖାଇବା ଛାଡ଼ିଦେବୁ, ମନେ ରଖିଥା, ଏତେ ଟେଷ୍ଟ।
ମିଠା ଲାଗିବନି?
ପୁରା ଟେଷ୍ଟ ତ, ଆଉ ସଫଲ ଖାଇବୁନି ମାନେ ଚିନ୍ତା କରୁନୁ।
ଖାଇବ? କେନ୍ଦୁ ଖାଇବ?
କେନ୍ଦୁ ନାହିଁ ଏନେ, ଏଇନେ କୋଉଠି କେନ୍ଦୁ ଆଇବ?
ସାଇ ବସାଇ ନେଇଛି କୁସୁମ।
ଏଇଠି ଦେଖେ କୁସୁମ।
ଏଟା ଦେଖୁଛି, ଫଳ ହେଇଛି।
ଠାକୁର ଅଛି।
ଏ ମୁଁ କାଲି ଚଢ଼ିଥିଲି, ଏତେ ନେଇଥିଲି ମେଞ୍ଚାଟା।
ଠାକୁର ଗଛରେ ଚଢୁଛୁ?
ମେଞ୍ଚାଟା କାଲି।
ସମସ୍ତେ ଚଢୁଛନ୍ତି, ସେ ଚଢିଲା କ'ଣ ହେଇଗଲା? ବର୍ତ୍ତମାନ ଦେଖନ୍ତୁ ଆମ ରିଜନାଲ କଲେଜ ଦେଖେଇଦେ, ଆମ ହିନ୍ଦୋଳର ଫେମସ ଜାଗା ଏଇଟା।
ମୁଣ୍ଡିଆଟା ମାରା ହେଲା, ଚଢା ହେଲା।
ଖେଳାଟା କାଟିଦେବା ଏବେ ନା?
ହଁ।
ଆମ ଗାଁକୁ।
ଆମ ଗାଁ କଲେଜଟା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଫାର୍ମ ପାଖରେ। କୁଆଡ଼େ ଗଲା ଏଇଟା? ୱାଓ, ଅତି ସୁନ୍ଦର ଆମ।
ଗାଡ଼ି କ'ଣ କରୁଛି? ପଛପଟେ ଗୋଟେ ବଡ଼ ଉତରାଟେ ବଇଛି।
ଏଠି ବଜୁରା କିଏ ପକେଇଛି?
ଏରା ଧନୁ ପକେଇଛି। ଘାଇଁ ଘାଇଁ ବୁଲାନି ମୋବାଇଲ, ଘାଇଁ ଘାଇଁ ମୋବାଇଲ ପିକ୍ଚରଟା କ୍ଲିୟର ଆଇବ। ସ୍ଲୋରେ ବୁଲେଇବୁ, ପୁରା ରହିଯାଉଛି। ପାଣି ଆଇବନି, ଲାଇନ୍ କାଟି ଦିଆହେଇଛି ବ୍ରିଜ୍।
ପାଣି ଟିକେ ଦଉନୁ ଗାଈ ବାଛୁରୀ।
ସେଇ ବୋତଲ ଅଛି ଫାର୍ମ ଭିତରେ।